ଅଜୟ, ଆମେ ଦେଖୁଛୁ ମଧ୍ୟ, ଆପଣ ଯେମିତି କହିଲେ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ, କ୍ଷୟକ୍ଷତି କ'ଣ ହେଇଛି ବା କେତେ ଜଣ ଥିଲେ ସେ ପ୍ଲାଟଫର୍ମରେ, କାରଣ ଭେଣ୍ଡିଂ ଦୋକାନ ଗୁଡ଼ିକ ମଧ୍ୟ ଥିଲା। ଆଉ କିଛି ଅପଡେଟ୍ ମିଳୁଛି କି?
ଯେହେତୁ ରେସ୍କ୍ୟୁ ଅପରେସନ ଚାଲିଛି, ଆମେ କେବଳ ଯୋଉ ଆରପିଏଫ ଅଧିକାରୀଙ୍କ ସହିତ ମୁଁ ଟିକେ କଥା ହେଇଥିଲି, ଯେତିକି ସମୟ ପାଇଥିଲି ମଝିରେ, ତାଙ୍କର କହିବା କଥା ହଉଛି ଯଦିଓ ଛାତଟି ଭୁଶୁଡି ପଡିଛି, ସେଥିରେ କ୍ଷୟକ୍ଷତି ବେଶୀ ନାହିଁ, ତେଣୁ ଆମେ ରେସ୍କ୍ୟୁ କାମରେ ଲାଗିଛୁ, ଚିନ୍ତାଜନକ ବିଷୟ ନୁହେଁ, ଆପଣ ମୋଟେ ବ୍ୟସ୍ତ ହବାର କିଛି ନାହିଁ। ଯାହା କିଛି ହଉଛି ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାହଉଛି। ଆଦୌ ଅଧିକ ସଂଖ୍ୟାରେ ସେଠି ଯାତ୍ରୀ କିମ୍ବା କୌଣସି ଭେଣ୍ଡର ଫସିକି ଥିବାର ସୂଚନା ନାହିଁ ବୋଲି ସେ ମତେ ପ୍ରାଥମିକ ସ୍ତରରେ କହିଲେ।
ଓକେ ଅଜୟ, ଆପଣ ଗୋଟେ ଭଲ ଆଶ୍ୱସ୍ତିକର ସୂଚନା ଦେଲେ କି ସେମିତି ଗୋଟେ ଯୋଉ ଆଶଙ୍କା ଥିଲା ମନରେ ସେହା ନାହିଁ, କିନ୍ତୁ କାହିଁକି ଏମିତି ଗୋଟେ ଘଟଣା ଘଟିଲା ତାକୁ ନେଇ କ'ଣ କହୁଛନ୍ତି?
ନାଇଁ, ସେ ତ ଯେହେତୁ ନିର୍ମାଣ ଚାଲିଥିଲା ଏବଂ ନିର୍ମାଣ ଅବସ୍ଥାରେ ଏ ଛାତଟି ଗଳି ପଡିଛି, ତେଣୁ ବର୍ତ୍ତମାନ ଅବସ୍ଥାରେ ଥିଲା କି କିମ୍ବା ବର୍ଷା 2 ଦିନ 3 ଦିନ ହେଲାଣି କଟକରେ ମଧ୍ୟ ଲାଗି ରହିଛି, ଯୋଉଟା ବିଭିନ୍ନ ସମୟରେ ଗୋଟେ ନିର୍ମାଣକୁ ନିଶ୍ଚିତ ଭାବରେ ଗୋଟେ ଚାପ ପକେଇଥାଏ। ତେଣୁ କୌଣସି ପ୍ରକାର ତ୍ରୁଟି ବି ଥାଇପାରେ କିମ୍ବା କୌଣସି ପ୍ରକାର ଅବହେଳା ଥାଇପାରେ। ଏ ସବୁ ଦୃଷ୍ଟିକୋଣରୁ ଯଦି କହିପାରିବା ଏଇଭଳି କାଣ୍ଡ ଘଟି ଥାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ବର୍ତ୍ତମାନ ସେଇଠି ସମସ୍ତେ ଲାଗିଛନ୍ତି, ଯେ ରେସ୍କ୍ୟୁ କାମ ଯୋଉ ଚାଲିଛି ତାକୁ ଲାଗିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଆଶ୍ୱସ୍ତି କଥା ଯୋଉ ଆପଣ କହିଲେ।
କୁହନ୍ତୁ। ଅଜୟ ଯାହା କହୁଥିଲେ କି ଏପର୍ଯ୍ୟନ୍ତ ହୁଏତ ଗୋଟେ ସେମିତି ଚିତ୍ର ଆସିନାହିଁ ଯାହା ଆମେ ଯେଉଁଥିପାଇଁ ଡରୁଛେ, କାରଣ ପ୍ଲାଟଫର୍ମ ଦେଇ ଯାତ୍ରୀମାନେ ଯିବା ଆସିବା କରନ୍ତି, ସେଠି ଭେଣ୍ଡିଂ ଦୋକାନ ମଧ୍ୟ ଥିଲା, ଶ୍ରମିକମାନେ କାମ କରୁଥିଲେ, ସେମିତି ଗୋଟେ କ୍ଷୟକ୍ଷତି ବା କାହାର କିଛି ଯଦି କ୍ଷତି ହୋଇଛି ଯେଉଁ ଆଶଙ୍କା ସୃଷ୍ଟି ହେଉଛି ସେମିତି କିଛି ଚିତ୍ର ଆସିନାହିଁ। କିନ୍ତୁ କୁହାଯାଉଛି ହୁଏତ ଗୋଟେ ବଡ଼ ଅବହେଳା, ଯେହେତୁ ବର୍ଷା ଲାଗି ରହିଛି, ନବୀକରଣ କାମ ଚାଲିଛି, ହଠାତ୍ ଏମିତି ଗୋଟେ ଅଘଟଣ ଘଟିଛି। କିନ୍ତୁ ଭାବନ୍ତୁ ଯଦି ଯାତ୍ରୀମାନେ ଥାଆନ୍ତେ ବା ଶ୍ରମିକମାନେ କି ଯେଉଁମାନେ କାମ କରିଛନ୍ତି ପଡ଼ିଯାଇଥାନ୍ତେ, ତାଙ୍କ ଉପରେ ଯଦି ସ୍ଲାବ୍ ପଡ଼ିଯାଇଥାନ୍ତା ତାହେଲେ ଗୋଟେ ନିହାତି ଭାବରେ ଗୋଟେ ଅଘଟଣ ଚିତ୍ର ସାମ୍ନାକୁ ଆସିଥାନ୍ତା। କିନ୍ତୁ ସେମିତି କିଛି ଘଟଣା ଘଟିନାହିଁ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ମିଳୁଛି। ଅଜୟ ମଧ୍ୟ କଟକ ବ୍ୟୁରୋ ହେଡ୍ ଯିଏ କଥା ହେଉଥିଲେ, ପ୍ରଶାସନର ଅଧିକାରୀ ଯେଉଁମାନେ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ତାଙ୍କ ସହିତ କଥା ହେଉଥିଲେ, କିନ୍ତୁ ସେମିତି କିଛି ଚିତ୍ର ଆସିନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ, ଯେତେବେଳେ ଛାତଟି ଭୁଶୁଡ଼ି ପଡ଼ିଛି, ପୁରାପୁରି ସ୍ଲାବ୍ ଗୁଡ଼ିକ ଏପଟ ସେପଟ ହେଇ ପଡ଼ିଛି, ଆଉ ତାକୁ କିଭଳି ଭାବେ ଉଠାଯିବ, କାମ କିଭଳି ଭାବେ ସରିବ ତାକୁ ନେଇ ବର୍ତ୍ତମାନ ଧ୍ୟାନ ଦିଆଯାଉଛି, ଫୋକସ୍ ତାହା ରହିଛି ମଧ୍ୟ। କାରଣ ସେମାନେ ହୁଏତ ପହଞ୍ଚିଥିଲା ପରେ ଦେଖିଥିବେ ସେମିତି କେହି ଦବି ଯାଇଛି କିମ୍ବା ପଡ଼ିଯାଇଛି ବା କିଏ ଖଣ୍ଡିଆ ଖାବରା ହେଇଯାଇଛି କି ନାହିଁ, ତାକୁ ବୋଧେ ପ୍ରାଥମିକତା ଦିଆଯାଇଛି। କିନ୍ତୁ ସେମିତି କିଛି ଖବର ଆସୁନାହିଁ, ସୂଚନା ଆସୁନାହିଁ ପ୍ରାଥମିକ ସ୍ତରରେ। କିନ୍ତୁ ଆମେ ଦେଖୁଛୁ ସମସ୍ତେ ପହଞ୍ଚିଛନ୍ତି ଯେଉଁଠି ଛାତ ଭୁଶୁଡ଼ି ପଡ଼ିଛି। କଟକ ରେଳ ଷ୍ଟେସନରେ ମରାମତି କାମ ଚାଲୁଥିଲା, ଯେହେତୁ ଲଗାତାର ବର୍ଷା ଲାଗି ରହିଛି ହୁଏତ ଏଥିପାଇଁ ଏମିତି ଘଟଣା ଘଟିଲା ନା ଆଉ କ'ଣ କାରଣ ରହିଛି। ହଠାତ୍ ନବୀକରଣ କାମ ଚାଲୁଥିବା ସମୟରେ ଯଦି ଛାତ ଭୁଶୁଡ଼ି ପଡ଼ିଛି, ଆପଣ ଭାବନ୍ତୁ ଯଦି କେହି ଥାଆନ୍ତି ଯାତ୍ରୀ, ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତେଣୁ ଯଦି କାମ ଚାଲୁଛି ହୁଏତ ଲୋକଙ୍କୁ ବାରଣ କରାଯାଇଥାନ୍ତା ବା ଭେଣ୍ଡିଂ ଜୋନ୍ ଗୁଡ଼ିକ ଯେଉଁ ରହିଛି, ଦୋକାନ ଗୁଡ଼ିକ ରହିଛି, ତାଙ୍କୁ ମଧ୍ୟ ସେଠୁ ଉଠାଯାଇଥାନ୍ତା। ସେମିତି କିଛି ହେଇନଥିଲା। କିନ୍ତୁ ତାପରେ ମଧ୍ୟ କାମ ଯେତେବେଳେ ଚାଲୁଥିଲା ହଠାତ୍ କାହିଁକି ଏମିତି ଛାତଟି ଭୁଶୁଡ଼ି ପଡ଼ିଛି ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ଘଟଣାସ୍ଥଳରେ କିନ୍ତୁ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। କିଭଳି ଭାବେ ସ୍ଲାବ୍ ଗୁଡ଼ିକ ଉଠାଯିବ, ସେଠି ସଫା କରାଯିବ, ସମସ୍ତେ ପହଞ୍ଚିଛନ୍ତି। ପୋଲିସଠୁ ଆରମ୍ଭ କରି ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି କଟକରୁ ସିଧାସଳଖ କଟକ ରେଳ ଷ୍ଟେସନରେ ଅଘଟଣ, ବଡ଼ ଅଘଟଣ ବୋଲି ଆମେ କହିପାରିବା, କାରଣ କାମ ଚାଲିଥିଲା ସେହି ସମୟରେ ଭୁଶୁଡ଼ି ପଡ଼ିଲା। ମରାମତି କାମ ଚାଲୁଥିଲା, ନବୀକରଣ କାମ ଚାଲୁଥିଲା, ସେହି ସମୟରେ ଛାତଟି ହଠାତ୍ ଭୁଶୁଡ଼ି ପଡ଼ିଛି। କ'ଣ କାରଣ ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଜୟ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ, କଥା ହେଉଥିଲେ ଅଧିକାରୀଙ୍କ ସହିତ କାହିଁକି ଏମିତି ଘଟଣା ଘଟିଲା। ପ୍ଲାଟଫର୍ମ ନମ୍ବର 1ରେ ଭୁଶୁଡ଼ି ପଡ଼ିଛି ଛାତ।